ବିବାହ ଦୁଇଟି ଅପରିଚିତ ସମ୍ପର୍କକୁ ସାତ ଜନ୍ମ ପାଇଁ ଏକାଠି କରିଥାଏ। କୁହାଯାଏ, ସ୍ୱର୍ଗରେ ବିବାହ ସ୍ଥିର ହୋଇଥାଏ। ସେମିତି ଏକ ପବିତ୍ର ସମ୍ପର୍କକୁ ଗଢ଼ିବାକୁ ଯାଉଥିଲା ମୋନାଲିସା। ପୁଅ ଝିଅ ଉଭୟ ପରସ୍ପରକୁ ପସନ୍ଦ କରିଥିଲେ। ପରିବାରଙ୍କ ଉପସ୍ଥିତିରେ ବିବାହ ମଧ୍ୟ ଧାର୍ଯ୍ୟ ହୋଇସାରିଥିଲା। ବରଘର ପକ୍ଷରୁ ବରଯାତ୍ରୀ ନେଇ ପୁଅର ବାପା ପହଞ୍ଚିଥିଲେ କନ୍ୟାଙ୍କ ଘରେ। ଖୁସିରେ କୁରୁଳି ଉଠୁଥିଲା କନ୍ୟା। ମନେ ମନେ ନିଜ ଭାବି ସ୍ୱାମୀର ଚେହେରାକୁ ନିଜ ମନରେ ଆଙ୍କୁଥିଲା। ହଠାତ୍ କିନ୍ତୁ ଶୁଣିବାକୁ ମିଳିଥିଲା, ବର ଫେରାର। ବେଦୀରେ ବସିବା ପୂର୍ବରୁ ପୁଅ ପଳାଇଥିଲା। ଶେଷରେ ଖବର ମିଳିଲା କି ପୁଅ ଆଉ ଜଣକୁ ଭଲ ପାଏ ଏବଂ ତା ସହିତ ଘର ଛାଡ଼ି ପଳାଇଛି। କନ୍ୟା ଉପରେ ଯେତିକି ଅର୍ଥାତ୍ ଯେମିତି ଆକାଶ ଛିଣ୍ଡି ପଡ଼ିଲା ପରି ଲାଗିଲା। ମଙ୍ଗୁଳା ଝିଅକୁ କିଏ ବାହା ହେବ? କନ୍ୟା ଘର ପରମ୍ପରା ଅନୁସାରେ ଏହା ମହାପାପ ଅଟେ। ତେଣୁ ବରର ବାପାକୁ ବାଧ୍ୟ କରାଗଲା ଝିଅକୁ ବାହା ହେବାକୁ। ଶେଷରେ ଶ୍ୱଶୁର ହେବାକୁ ଯାଉଥିବା 65 ବର୍ଷୀୟ ରୋଶନ ଲାଲ 21 ବର୍ଷୀୟା କନ୍ୟା ମୋନାଲିସାକୁ ବାହା ହୋଇ ଘରକୁ ଆଣିଥିଲେ। ଲଜ୍ଜାରେ ବରର ବାପା କହୁଥିଲେ, ସତରେ ଆଜି ମୋ ବାପା ଜନ୍ମ ସାର୍ଥକ ହୋଇଗଲା ଏପରି ଏକ କୁଳଙ୍ଗାର ପୁଅକୁ ଜନ୍ମ ଦେଇ, ଯିଏ ବାପା ବାହାଘର କରାଇଦେଲା ବୋହୂ ସହିତ। ଘଟଣାଟି ବିହାରର ସମାପ୍ତିପୁରର। ତେବେ ଦର୍ଶକ ବନ୍ଧୁ, ଏହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶାଇଲୁ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି, ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।